ନମସ୍କାର, ମୁଁ ପ୍ରଗତି ଭୂୟାଁ ସ୍ୱାଗତ କରୁଛି ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ।
ଆଜ୍ଞା ନମସ୍କାର, ଷ୍ଟୋରି ଇମେଜର ରଫ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ସେଦିନ ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯାହୁତେ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଆଜି କିନ୍ତୁ ଅଜ୍ଞାନୀମାନଙ୍କର ଜ୍ଞାନ ଚର୍ଚ୍ଚାର ସମୟ। କଳା ସିଲଟ ଧରି ରାଜରାସ୍ତାରେ ଚାଲିଲେ, ପୋଷ୍ଟର ମାରିଲେ ଭାଷା କି ଜାତିର ଉନ୍ନତି ଅସମ୍ଭବ। ସେଥିପାଇଁ ତମେ ଉଠ କଙ୍କାଳ କବିତାକୁ ମନେ ରଖି ରାଜରାସ୍ତାକୁ ଓହ୍ଲାଅ, ନିଜର ଜାତିର ନିଜ ଭାଷାର ସ୍ୱାଭିମାନକୁ ବଞ୍ଚେଇ ରଖିବା ପାଇଁ ଦାବି କର। ତେବେ ଯାଇ ନିଦ ଭାଙ୍ଗୁନଥିବା ସରକାରଙ୍କର ନିଦ ଭାଙ୍ଗିବ, ବଞ୍ଚିବ ଭାଷା, ବଞ୍ଚିବା ଆମେ ଓଡ଼ିଆ। ଯୁଗେ ଯୁଗେ କାଳ କାଳ ଧରି ଅନ୍ୟମାନଙ୍କ ପାଖରେ ହେବ ଏକ ଦୃଷ୍ଟାନ୍ତ, ଏକ ପରିଚୟର ସୂଚୀପତ୍ର।
ସନ୍ଧ୍ୟା ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜର ରଫ ଖାତାକୁ ସ୍ୱାଗତ। ଆଜିର ଫର୍ଦ୍ଦରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ପ୍ରାବନ୍ଧିକ ଡକ୍ଟର ନିରଞ୍ଜନ ସାହୁ, କବୟିତ୍ରୀ କୁମୁଦିନୀ ସାହୁ, କଣ୍ଠଶିଳ୍ପୀ ବର୍ଷା ଦାସ, ଅଧ୍ୟାପକ ଶାନ୍ତନୁ ପଣ୍ଡା। ଓଡ଼ିଆ ସାହିତ୍ୟରେ ଆଧ୍ୟାତ୍ମିକବାଦୀ ଲେଖକ ହେଉଛନ୍ତି ଡକ୍ଟର ନିରଞ୍ଜନ ସାହୁ। ଜଗନ୍ନାଥ ସଂସ୍କୃତି ପଞ୍ଚସଖାର ଜଣେ ସାର୍ଥକ ଗବେଷକ। ଭକ୍ତି ବିନା ଭଗବାନ କେମିତି ଅଛନ୍ତି, ତାଙ୍କ କଣ୍ଠରୁ ଶୁଣିବା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଆଜି କରୋନା କୋଭିଡ଼-19 ଜଗତକୁ ଗ୍ରାସ କରିଛି ଏକ ମହାମାୟା, ଏକ ମହାମାରୀର ରୂପ ନେଇ। ଏଭଳି ପରିସ୍ଥିତିରେ ଭଗବାନ ଭକ୍ତ ପାଇଁ ଆଉ ଭକ୍ତ ମଧ୍ୟ ଭଗବାନଙ୍କ ପାଇଁ। ଭକ୍ତ ଭଗବାନର, ଭଗବାନ ମଧ୍ୟ ଭକ୍ତର। ଯେତେବେଳେ ଭକ୍ତ ଦୁଃଖରେ ରହେ, ସେତେବେଳେ ଭଗବାନ ମଧ୍ୟ ଦୁଃଖ ପ୍ରାପ୍ତି ହୁଅନ୍ତି। ସେତେବେଳେ ଭଗବାନ ମଧ୍ୟ ଦୁଃଖରେ ରହନ୍ତି, ତାଙ୍କ ଆଖିରୁ ଲୁହ ଝରେ। ଭକ୍ତ ପାଇଁ ଭଗବାନ ବନ୍ଧା। ଜଗନ୍ନାଥ ଯେତେବେଳେ ରଥଯାତ୍ରା ପୂର୍ବରୁ ସ୍ନାନ ମଣ୍ଡପକୁ ଆସିବେ, ସ୍ନାନ ମଣ୍ଡପରେ ସ୍ନାନ କରିସାରିଲା ପରେ 21 ଦିନ ସେ ରହନ୍ତି ଅଣସର ଘରରେ। ଆଜି କୋଭିଡ଼-19 କେବଳ ନୁହେଁ, ଏ ଜଗତକୁ ମହାମାରୀ ମାନ ଆସିଛି, ହଇଜା ଆସିଛି, ଲୋକ କୁଢ଼ କୁଢ଼ ମୃତ୍ୟୁବରଣ କରିଛନ୍ତି। ବସନ୍ତ ଆସିଛି, ହାଡ଼ଫୁଟି ଆସିଛି, କିନ୍ତୁ ତାର ପ୍ରତିକାର ଟୀକାମାନ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଏ କୋଭିଡ଼-19 କରୋନା ଏପର୍ଯ୍ୟନ୍ତ ମଣିଷ ପାଖରେ ପହଞ୍ଚି ପାରିନାହିଁ ତାର ପେଟେଣ୍ଟ ବା ତାର ଟୀକା। ତେଣୁ ଏଇଥିରୁ ରକ୍ଷା କରିବା ପାଇଁ ସମଦୂରତ୍ୱ, ଦୂରତ୍ୱରେ, ଏକାନ୍ତରେ, ହୃଦୟ କନ୍ଦରରେ ଭଗବାନଙ୍କୁ ସେଇ ମନ୍ଦିରରେ ବସେଇ ତାଙ୍କୁ ଆରାଧନା କରିବାର ସମୟ ଆସିଛି। ଜଗନ୍ନାଥ କହିଛନ୍ତି ଯେ ମୁଁ ଖୁସି ହେବି ଯଦି ତୁ ବଞ୍ଚୁ, ଯଦି ତୁ ସୁଖରେ ରହୁ ତାହେଲେ ମୁଁ ସୁଖରେ ରହିବି। ତୋ ଘର ଯଦି ସୁଖରେ ରହିବ ତାହେଲେ ମୋ ଘର ମଧ୍ୟ ସୁଖରେ ରହିବ। ତୁ ଯାହାକୁ ମନ୍ଦିର ବୋଲି କହୁଛୁ, ସେ ମନ୍ଦିରରେ କେବଳ ମୁଁ ନାହିଁ, ମୁଁ ଅଣୁରେ ଅଣୁରେ ଅଛି, ମୁଁ ଅଣୁର ଅଣିଆନ, ଆଉ ମୁଁ ତ ହୃଦ ମନ୍ଦିରରେ ଅଛି। ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ସୁନ୍ଦର ଭାବରେ ତାଙ୍କର ଗୋଟିଏ କବିତାରେ କହିଛନ୍ତି, ମୁକୁଳା ଦୁଆରେ ମୋ ମନ ମନ୍ଦିରେ ଆସ ହେ ଦେବତା ଥରେ, କେତେ କାଳ ବସି କାନ୍ଦେ କଳା ଶଶୀ, କୃପା କି ନାହିଁ ମୋଠାରେ। ଅସଜଡ଼ା ମୋର ହୃଦ ସିଂହାସନ ସଜାଡ଼ି ଜାଣେନି ଆହେ ଭଗବାନ, ଯେପରି ହୋଇବ ଦିବ୍ୟ ମନୋରମ ସଜାଇ ଦିଅ ଅଶ୍ରୀ କରେ, ମୋ ହୃଦୟକୁ ମନ୍ଦିର କରି।
କବିତା କ୍ଷେତ୍ରରେ ନୂଆ ନୂଆ ପାଦ ଥାପିଥିବା ଜଣେ ଯୁବ ପ୍ରତିଭା ହେଉଛନ୍ତି କବୟିତ୍ରୀ କୁମୁଦିନୀ ସାହୁ। ସେ ତୋଳିବାକୁ ଚାହିଁଛନ୍ତି ଜୀବନରେ ସପନର ସହର। ତାଙ୍କ ମୁହଁରୁ ଶୁଣିବା ଆସନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି କୁମୁଦିନୀ ସାହୁ ଆଉ ମୋ କବିତାର ଶୀର୍ଷକ ହେଉଛି ସପନ ସହର। ନହେଲା ନାହିଁ ତମ କଥା ସତ, ଥରେ ଆସ ତିଆରିବା ମିଛର ନଅର, ଗଢ଼ିଦେବା ଆଉ ଏକ ସପନ ସହର। ଭୁଲିଯିବା ବୟସଟା କେବେ ଥିଲା 16 17, ଆସ ଆମେ ବୁଲିଯିବା ସପନ ସହର। ଲୁହର ଅଭାବ ଏଠି ଲହୁର ଭରସା, ପୁଣ୍ୟ ଏଠି ବହୁଦୂର ପାପର ଭରସା। ଦିନ ଏଠି ପର ଲାଗେ, ରାତି ଲାଗେ ନିଜର, ଚାଲ ଆମେ ବୁଲିଯିବା ସପନ ସହର। ନିରୀହ ଆଖିର ତମ ନିଦ ଭର୍ତ୍ତି ମେଘ, ରାତି ଅଧେ ଜଙ୍ଗଲରେ ଭେଟ ହେଲା ବାଘ। ଭୟ ଆଉ ଲୁହରେ ଲୁହରେ ସରିଗଲା ବୟସ ରାତିରେ, ଚାଲ ଆମେ ବୁଲିଯିବା ସପନ ସହର, ଚାଲ ଆମେ ବୁଲିଯିବା ସପନ ସହର। ନମସ୍କାର।
ଆଜି ଷ୍ଟୋରି ଇମେଜର ରଫ୍ ଖାତାରେ ନୂଆ ଏକ ସ୍ୱର, ଓଡ଼ିଶାର କଳାକାର କଣ୍ଠଶିଳ୍ପୀ ବର୍ଷା ଦାସଙ୍କ କଣ୍ଠରୁ।
ଝୁମା ଝୁମା ଗୋଲାପୀ ବେଳାରେ, ଏ ଝୁମା ଝୁମା ଗୋଲାପୀ ବେଳାରେ, ସାଥୀ ଆମ ସ୍ମୃତି ନେଇ ଆହୁରି ନିଜର ହୋଇ ହଜିଯିବା ଆପଣା ଭିତରେ ହୋ, ଏ ଝୁମା ଝୁମା ଗୋଲାପୀ ବେଳାରେ। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ମୁଁ ଯେ ଗୀତି ତୁମେ ସୁର ପ୍ରିୟତମ ମୋର, ତଟିନୀ ମୁଁ ତୁମେ ମୋ ସାଗର। ଶାମୁକା ବୁକୁରେ ସେହି ମୁକୁତାର ସମ, ତୁମେ ସାଥୀ ମୋହରି ଜୀବନ। ଜନମ ଜନମ ହୋଇ ତୁମେ ଗୋ ଦେବତା ହୋଇ ଆସୁଥିବ।
ଅଧ୍ୟାପନାଠୁ ଗିଟାରର ଧୁନ୍, ଆସନ୍ତୁ ଶୁଣିବା ଅଧ୍ୟାପକ ଶାନ୍ତନୁ ପଣ୍ଡାଙ୍କ ଗିଟାରର ସ୍ୱର।
ମୁଁ ଆଉ ଗୋଟେ ଗୀତ ବଜେଇବି ମୋର।
ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।